ନମସ୍କାର, ମୁଁ ଗୁଡୁ, ଆପଣଙ୍କୁ ଆଉ ଗୋଟେ ନୂଆ ଏପିସୋଡରେ ସ୍ୱାଗତ ଜଣାଉଛି। ଆଜି ଯେଉଁ ଭିଡ଼ିଓ ବନେଇବାର ପର୍ପସ୍ ହେଲା, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆଉ ଗୋଟେ ବହୁତ ଇନଫର୍ମେଟିଭ ଭିଡ଼ିଓ। ଲୋକମାନେ ଏହାର ଭାଗିଦାର ହେଇସାରିଲେଣି ଆଉ ଆପଣ ସେମାନଙ୍କୁ ବହୁତ ସାରା ତାଙ୍କ ସଫଳତା ମିଳିସାରିଲାଣି, ମାନେ କିଛି ରିୱାର୍ଡ ଆଉ କିଛି ଲୋନ୍ ଆକାରରେ ସେମାନଙ୍କୁ ମିଳିସାରିଲାଣି। ତ ମୁଁ ଆଜି ଆପଣମାନଙ୍କ ସହିତ କଥା ହେଉଛି ପିଏମ୍ ବିଶ୍ଵକର୍ମା ଯୋଜନା ବିଷୟରେ। ବିଶ୍ଵକର୍ମା ଯୋଜନା କ'ଣ ଜାଣି ନିଅନ୍ତୁ। ଏହା ଗୋଟେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଅଛନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟା ଗୋଟେ ସ୍କିମ୍। ଯେଉଁମାନେ ଯେଉଁ କୌଳିକ ବୃତ୍ତିକୁ ନେଇ ଚାଲୁଥିଲେ, କୌଳିକ ବୃତ୍ତି ମାନେ ଯେଉଁ ଲୁହା ଯେଉଁ ବାଡ଼ଉଥିଲେ ଯେଉଁମାନେ କି ଧୋବା ଯିଏ ଧୋଉଥିଲେ, ଏମିତି 18ଟା ପରିବାର ଯେଉଁମାନେ କୌଳିକ ବୃତ୍ତିରେ ଚଳୁଥିଲେ, ସେମାନଙ୍କ ପାଇଁ ଗୋଟେ ସରକାର ଗୋଟେ ପ୍ୟାକେଜ ନେଇକି ଆସିଛି, ସ୍କିମ୍ ନେଇକି ଆସିଛି। ସ୍କିମ୍ କ'ଣ, ତାର ଡିଟେଲ୍ସ ଭିଡ଼ିଓ କ'ଣ ପୁରା ଭିଡ଼ିଓରେ କରିକି ରଖିଛି ଆପଣମାନଙ୍କ ପାଇଁ। ପୁରା ଭିଡ଼ିଓ ଦେଖିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି ଆପଣ ଆପ୍ଲାଏ କରିବେ, କେମିତି ଏହାର ପାଇବେ, ବେନିଫିଟ୍ ପାଇବେ, ପୁରା ଡିଟେଲ୍ସରେ ଆପଣଙ୍କୁ A to Z ଡିଟେଲ୍ସରେ ମୁଁ ପିନ୍ ପଏଣ୍ଟ କରିକି ରଖିଛି ଆପଣଙ୍କୁ। ତ ତାକୁ ଦେଖନ୍ତୁ। ଆଉ ଆ ଦେହରେ କେମିତି କ'ଣ କ'ଣ ବେନିଫିଟ୍ ରହିବ, କିଏ କିଏ ପାଇବେ, ଟୋଟାଲ ଡିଟେଲ୍ସରେ ଅଛି। ତ ଆ ଦେହରେ କ'ଣ ତାର ନିୟମ କ'ଣ ଆପଣ ଜାଣିଯାଆନ୍ତୁ ଆଗେ। ୟା ଦେହରେ ଆପଣଙ୍କୁ ଫାଷ୍ଟ ଗୋଟେ ଟ୍ରେନିଂ ରହିବ। ଆପଣ ଆଗେ ଆପ୍ଲାଏ କରିବେ, ଆପ୍ଲାଏ ପରେ ଗୋଟେ ଟ୍ରେନିଂ ରହିବ। ଟ୍ରେନିଂ ଆପଣଙ୍କୁ ଯେଉଁ ନର୍ମାଲ 3-4 ଦିନ ଟ୍ରେନିଂ ରହିବ, ଟୋଟାଲ ଗୋଟେ ଘଣ୍ଟା ଅଛି, କିଛି ଘଣ୍ଟାର। ତ ମୁଁ ଆପଣଙ୍କ ଭିଡ଼ିଓ ଆଗରେ ଦେଖେଇଦେବି। ତାର ଟ୍ରେନିଂ ରହିବ। ଯଦି ଚାହିଁବେ ତାପରେ ବି ଆପଣ ଟ୍ରେନିଂ ଦେଇପାରିବେ, ସେସନ୍ କଣ୍ଟିନ୍ୟୁ କରିପାରିବେ। ତା ଦେହରେ ଆପଣଙ୍କୁ ଫାଇଦା କ'ଣ? ଯୋଉ ଯୋଉ ଡେଜ୍ ଆପଣ ଟ୍ରେନିଂ ନେବେ, ସେ ଡେଜ୍ରେ ବି ଆପଣଙ୍କୁ 500 ଟଙ୍କା ଲେଖା ପର ଡେ ହିସାବରେ ମିଳିଯିବ, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଦେଉଛି। ତାପରେ ଆପଣ ଟ୍ରେନିଂ ସରିଲା ପରେ ଆପଣଙ୍କୁ ଗୋଟେ କିଟ୍, 15,000ର ଗୋଟେ କିଟ୍ ଦେଉଛି। ସପୋଜ ଗୋଟେ ରାଜମିସ୍ତ୍ରୀ କାମ କରୁଛନ୍ତି, ତ ରାଜମିସ୍ତ୍ରୀ ପାଇଁ ଯୋଉ କିଟ୍ଟା ରହିବ ବ୍ୟବହାର କରିବା ପାଇଁ, ତା କିଟ୍, କି ଆପଣ ଯୋଉ ଲୁହାର କାମ କରୁଛନ୍ତି ତା କିଟ୍, ଆପଣଙ୍କୁ 15,000 ଟଙ୍କାର କିଟ୍ ଆପଣଙ୍କୁ ଦେଇ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ, ଯୋଉଟାକି ନନ୍ ରିଫଣ୍ଡେବୁଲ୍, ସେଟା ଆପଣଙ୍କଠୁ ନେବେନି କିଏ ସେମାନେ। ତାପରେ ଆପଣଙ୍କୁ ସେ ଡିଟେଲ୍ସରେ ଆପଣ ଯୋଉ ବିଜନେସ୍ କରୁଛନ୍ତି, ସେ ବିଜନେସରେ ଯୋଉ ବିଜନେସ୍ ଆପଣ ଷ୍ଟାର୍ଟ କରୁଛନ୍ତି, ଧର ଲୁହାର ତା ଇଏ, ତାକୁ ଇନଭେଷ୍ଟ କରିବା ପାଇଁ ବ୍ୟାଙ୍କ ଥ୍ରୁରେ ଆପଣଙ୍କୁ ଫାଷ୍ଟ ଲକ୍ଷେ ଟଙ୍କା ଦିଆଯାଉଛି। ସେ ଲକ୍ଷେ ଟଙ୍କା ଲୋନ୍ ଆକାରରେ ଦିଆଯିବ ଆଉ କିଛିଟା ତାର ଇଣ୍ଟରେଷ୍ଟ, ଗୋଟେ ସ୍ୱଳ୍ପ ଇଣ୍ଟରେଷ୍ଟ ସହିତ ସେଇଟା ରିକଭର କରାଯିବ। ଯଦି ଆପଣ ରିକଭର କରିଦେଲେ, ଟାଇମରେ ଦେଇଦେଲେ ସେ ପଇସାକୁ, ଯୋଉ 18 ମାସର ରହୁଛି ଆପଣଙ୍କୁ ମାସ, ତାପରେ ଯଦି କରିଦେଲେ, ତାପରେ ଆପଣଙ୍କୁ ପୁଣି 2 ଲକ୍ଷ, 2 ଲକ୍ଷ, ତାପରେ ପୁଣି 3 ଲକ୍ଷ ଏମିତି ଦେଇ ଚାଲିବେ, ଯୋଉଥିପାଇଁ ଆପଣ ଗୋଟେ ଏଷ୍ଟାବ୍ଲିଶ ହେଇପାରିବେ, ଯେ ଗୋଟେ ଏଷ୍ଟାବ୍ଲିଶମେଣ୍ଟ ହେଇପାରିବ ଆପଣଙ୍କର। ତ ସେଥିପାଇଁ ଆସିଛି। ତ ଆର ଫାଇଦା ଉଠାନ୍ତୁ, ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଭିଡ଼ିଓରେ ଡିଟେଲ୍ସ ଦେଇଦେଉଛି, କେମିତି କ'ଣ ଆପ୍ଲାଏ କରିବେ, କେମିତି ପୁରା ପ୍ରୋସେସ୍ ଅଛି। ତ ଦେଖନ୍ତୁ ଭିଡ଼ିଓ।
ସୋ ଗାଇସ୍, ଚାଲନ୍ତୁ ଆମେ ଦେଖିବା ପୁରା ପ୍ରପର୍ we କେମିତି ଆମେ ଫର୍ମକୁ ଫିଲ୍ଅପ୍ କରିବା, କେମିତି ଏ ଯେଉଁ ଲାଭବାନ ହେବା, ଏ ଯେଉଁ ଯୋଜନା ଆସିଛି ତାର ଲାଭବାନ ହେବା ଦେଖିବା ଚାଲନ୍ତୁ। ପ୍ରଥମେ ଆମକୁ ୱେବସାଇଟ୍ ଓପନ୍ କରିବାର ଅଛି। ଦେଖନ୍ତୁ, ୱେବସାଇଟ୍ ଉପରେ ତିନିଟା ଗାର ଅଛି, ତା ଉପରେ କ୍ଲିକ୍ କରିକି ଆମେ ପ୍ରଥମେ ତାର ଗାଇଡ଼ଲାଇନ୍ ପଢ଼ିବା। ଗାଇଡ଼ଲାଇନ୍ କ'ଣ କ'ଣ, କେଉଁ କେଉଁ ପ୍ରୋସେସ୍ରେ ଆପଣ ପାଇପାରିବେ ଆଉ କ'ଣ କ'ଣ ପାଇପାରିବେ। ଦେଖନ୍ତୁ, ଗାଇଡ଼ଲାଇନ୍ ଷ୍ଟାର୍ଟ କଲେ ଆର ଏଲିଜିବୁଲ୍ କ୍ରାଇଟେରିଆ ଅଛି। ଦେଖନ୍ତୁ, ଆପଣ 18 ବେସ୍ ଯେଉଁ ଫ୍ୟାମିଲି ମୁଁ କହିଥିଲି, ଟ୍ରାଡ଼ିସନାଲ୍ ବିଜନେସ୍କୁ ଆରମ୍ଭ କରୁଛନ୍ତି, ଯେଉଁମାନେ କରୁଛନ୍ତି, ସେମାନେ ଭାଗିଦାର ହେଇପାରିବେ। ମିନିମମ୍ ଏଜ୍ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର, 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। ଆପଣ ପୂର୍ବରୁ କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ ନ ଭାଗିଦାର ନ ହେବା ଦରକାର, ଯେଉଁଗୁଡ଼ାକି ପିଏମ୍ ଯେଉଁ ମୁଦ୍ରା ଯୋଜନା ଆସିଥିଲା, ପିଏମ୍ଜିପି ଯୋଜନା ଆସିଥିଲା, ଏସବୁର ଭାଗିଦାର ନ ହୋଇଥିବା ଦରକାର। ତାପରେ ଦେଖନ୍ତୁ, ଆଗକୁ ଯିବା। ଆଗକୁ ଯାଇକି ଆମେ ଦେଖିବା କି କ'ଣ କ'ଣ ଏକ୍ସଟ୍ରା ବେନିଫିଟ୍ ଅଛି ଏଇ ଯେଉଁ ଏଥିରେ, କି ଆପଣ କ୍ରାଇଟେରିଆ କିଏ କିଏ ଏଥିରେ ପାଇପାରିବେ। ତ ଦେଖନ୍ତୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ କହୁଛି। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଫଲୋ କରନ୍ତୁ, ଆପଣ ଜାଣିପାରିବେ ଡିଟୋ କେମିତି କ'ଣ ପାଇପାରିବେ। ତ ଦେଖନ୍ତୁ, ଆ ଦେହରେ କିଏ କିଏ ଭାଗିଦାର ହେଇପାରିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଥିଲି ଯେ ସୂତାର ଯିଏ ଥିଲେ ସିଏ ଆପଣଙ୍କୁ ଏଠି ପାଇପାରିବେ, ଗୋଲ୍ଡ ସିଲଭର ଯିଏ ବନଉଛନ୍ତି ସିଏ ପାଇପାରିବେ, ଯିଏ ରାଜମିସ୍ତ୍ରୀ ସିଏ ପାଇପାରିବେ, ତାପରେ ଯିଏ ଷ୍ଟୋନ୍ ବେସ୍ କାମ କରୁଛନ୍ତି ୟା ଫିର୍ ଯେଉଁ କାଠ କାମ କରୁଛନ୍ତି ସେମାନେ ପାଇପାରିବେ, କାର୍ପେଣ୍ଟର ହେଲା, ଧୋବା ହେଲା, ଯେଉଁମାନେ ସମସ୍ତେ। ଦେଖନ୍ତୁ, ଏଠି ପୁରା ଡିଟେଲ୍ସ ଆପଣଙ୍କୁ A to Z ଅଛି। ଦର୍ଜି ହେଲା, ଯେଉଁମାନଙ୍କର ଯାହା ବି ଚାଲିଥିବ ସେ କାମ ଆପଣ ଯଦି କରୁଛନ୍ତି, ଟ୍ରାଡ଼ିସନାଲ୍ କାମ ଆପଣ କରୁଛନ୍ତି, ତ ସେମିତି 18ଟା ଦେଖନ୍ତୁ ଦେଇଛି, 18ଟା ଜଣ, 18ଟା ଫ୍ୟାମିଲି ମାନେ 18ଟା ଫ୍ୟାମିଲି ମାନେ 18 ପ୍ରକାରର ଯେଉଁ କାମ, କୌଳିକ ବୃତ୍ତି ଯେଉଁମାନେ କରୁଛନ୍ତି, ତ ସେମାନେ ଏଥିରେ ଭାଗିଦାର ହେଇପାରିବେ। ତ ପୁରା ଡିଟେଲ୍ସ ଗଲା, ଇଏ ଆପଣ କ୍ରାଇଟେରିଆ ଗଲା, କ'ଣ କ'ଣ ପାଇବେ ବି ଦେଖନ୍ତୁ। ଆ ଦେହରେ ଟ୍ରେନିଂ ଫ୍ରେନିଂ ଯେଉଁ କ୍ରାଇଟେରିଆ ଥିଲା ମୁଁ ଆପଣଙ୍କୁ ଦେଖେଇଦେଲି। ଦେଖନ୍ତୁ, ଏଠି ପୁରା ଡିଟେଲ୍ସ ଆପଣଙ୍କୁ ଦେଖେଇଦେଲି। ତାପରେ ଆଗକୁ ଯିବା। ଆଗକୁ ଯାଇକି ଯେଉଁ ସ୍କିମ୍ ଆସିଛି, ଇଏ ସ୍କିମ୍ରେ ଦେଖନ୍ତୁ ପୁରା ଡିଟେଲ୍ସ ଆପଣଙ୍କୁ। ଏ ଦେଖନ୍ତୁ, ଏଠି ରେଜିଷ୍ଟ୍ରେସନ୍ କେମିତି କରିବେ। ଆପଣଙ୍କର ସାର୍ଟିଫିକେଟ୍ ଦରକାର, ଯେଉଁ ସାର୍ଟିଫିକେଟ୍, ବିଶ୍ଵକର୍ମା ସାର୍ଟିଫିକେଟ୍ ଆଉ ID card ଯେଉଁ ବନିଯିବ ଆପଣଙ୍କ ଏଇଟା ସବମିଟ୍ କଲା ପରେ। 7 ଦିନ ଟ୍ରେନିଂ ରହିଛି 40 ଘଣ୍ଟାର, ଯେଉଁ ଆପଣଙ୍କୁ କହୁଥିଲି ଯଦି ଏକ୍ସଟ୍ରା ଚାହିଁବେ 15 ଦିନ ନେଇପାରିବେ। ତ ପର୍ ଡେ ଆପଣଙ୍କୁ 5500 ଲେଖା ମିଳିବ। ତାପରେ 15,000 ଟଙ୍କା ଆପଣଙ୍କୁ ଟୁଲ୍ କିଟ୍ ଗୋଟେ ମିଳିବ। ତାପରେ ଯେଉଁ ରହିଲା ଆପଣଙ୍କର ପ୍ରୋଟୋକଲ୍ ରହିଲା 1 ଲ୍ୟାକ୍ସର, ଯେଉଁ ମୁଁ ଯେମିତି କହିଥିଲି 18ଟା କିସ୍ତିରେ ଆପଣ ରିପେମେଣ୍ଟ କରିବେ। ତାପରେ କରିସାରିଲା ପରେ ଆପଣଙ୍କୁ ଆଗକୁ ନୂଆ ନୂଆ ଜିନିଷ ମିଳିବ। ମନ୍ଥଲି ଯେଉଁ ଆପଣ ସବମିଟ୍ ଦେଇଛି ସବୁ କରିବେ। ତ ୟା ଦ୍ୱାରା କ'ଣ ହେବ ନା ଆପଣଙ୍କୁ ମିଳି ଚାଲିବ, ଆପଣଙ୍କ ଯେଉଁ ପଇସା ବି ମିଳି ଚାଲିବ, ଆପଣଙ୍କ ବିଜନେସ୍ ବି ଏଷ୍ଟାବ୍ଲିଶড ହେଇପାରିବ ଆରାମସେ। ତ ଚାଲନ୍ତୁ ଦେଖିବା ଏ ଫର୍ମକୁ ଆପଣ କେମିତି ପକେଇବେ, ତାର we ଅଛି। ତ ତାର ୱେକୁ ଆମେ ଯିବା।
ଦେଖନ୍ତୁ, ପୁରା ପ୍ରୋସେସ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରୁଥିବେ ମୋ ପ୍ରୋସେସ୍କୁ। ଦେଖନ୍ତୁ, ଏଠି ଆପଣଙ୍କୁ ଆସିଗଲା ଏ ପ୍ରୋଜେକ୍ଟ କାହାର, ବିଶ୍ଵକର୍ମା ଯୋଜନା କ'ଣ, ପିଏମ୍ ବିଶ୍ଵକର୍ମା କ'ଣ, ଏଥିରେ କେମିତି ଆପଣ ପକାଇ ପାରିବେ ଫର୍ମ। ଫାଷ୍ଟ ଆପଣ ସେଇ ଯେଉଁ ଏଠି ମୁଁ ଦେଖେଇଲି ଆପଣ ଯେଉଁ ତିନିଟା ଡଟ୍ରେ, ସେଇଠି ଯାଇ କ୍ଲିକ୍ କରିକି ଆପଣଙ୍କୁ ରେଜିଷ୍ଟ୍ରେସନକୁ ଆସିବାକୁ ପଡ଼ିବ। ଦେଖନ୍ତୁ, ଏଠି ୱେବସାଇଟ୍ ଆପଣଙ୍କୁ ଦେଇଦେଇଛି, http pmvishwakarma.government.in। ତ ତା ଭିତରକୁ ଆସିଲା ପରେ ଷ୍ଟେପ୍ ବାଇ ଷ୍ଟେପ୍ ଧୀରେ ଧୀରେ ଗଲା ପରେ CSC ଯେଉଁ ଭ୍ୟୁ ଅଛି ଆପଣଙ୍କର, ସେଠି ଦେଖିନେବେ। ସେଠି ନ୍ୟୁ ରେଜିଷ୍ଟ୍ରେସନ୍ ଅଛି, ସବମିଟ୍ ଅଛି, ଯେଉଁ ଡିଟେଲ୍ସ ଦେଖନ୍ତୁ, ଏଠି ଛୋଟ ଛୋଟ ଅକ୍ଷରରେ ଲେଖା ହେଇଛି, ତ ମାର୍କ କରୁଥିବେ। ସେଠି ଆପଣଙ୍କୁ ନ୍ୟୁ ରେଜିଷ୍ଟ୍ରେସନକୁ ଯିବାକୁ ପଡ଼ିବ। ନ୍ୟୁ ରେଜିଷ୍ଟ୍ରେସନକୁ ଯାଇକି ଫାଷ୍ଟ ଆପଣ ରେଜିଷ୍ଟର କରିବେ। ଆପଣଙ୍କର ମେଲ୍ ID, ମାନେ ଅଫିସିଆଲ ମେଲ୍ ID। ଆଉ ପ୍ରଥମ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣଙ୍କ ଆଧାର କାର୍ଡ଼ରେ ଯେମିତି ମୋବାଇଲ ନମ୍ବର ଲିଙ୍କ୍ ଥିବା ଦରକାର, ଯେଉଁଟାକି ଏବେ ସମସ୍ତଙ୍କର ପ୍ରାୟ ହେଇସାରିଛି। ଯଦି ନ ହେଇଛି, କରିନିଅନ୍ତୁ ଯେତେ ଜଲ୍ଦି। ତା ଦେଖନ୍ତୁ, ID password ଆପଣଙ୍କୁ ବନେଇବାର ଅଛି। ID password କେମିତି ବନେଇବେ, ମୁଁ ଆପଣଙ୍କୁ କହିଲି ଯେମିତି ରେଜିଷ୍ଟ୍ରେସନରେ ଯାଇକି ଇ ଶ୍ରମରେ ଆପଣ ସେ ଯେଉଁ ଅଛି, ତାର CSC ଯେଉଁ ଅଛି, ତାର ରେଜିଷ୍ଟ୍ରେସନ୍ କରିବେ। ରେଜିଷ୍ଟ୍ରେସନରେ ଯାଇକି ଆପଣ କରିସାରିଲା ପରେ, ରେଜିଷ୍ଟ୍ରେସନ୍ କରିସାରିଲା ପରେ ସେ ଯେଉଁ ଲଗ୍ଇନ୍ ID password ରହିବ, ସେ ଲଗ୍ଇନ୍ ID ପାସୱାର୍ଡ଼କୁ ଆପଣ ନେଇକି ଲଗ୍ଇନ୍ କରିବେ। ପୁରା ପ୍ରୋସେସ୍ ଦେଖନ୍ତୁ, ଲଗ୍ଇନ୍ କରିବେ, ଗୋଟେ କ୍ୟାପଚା ଅଛି, କ୍ୟାପଚାକୁ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିଲା ପରେ ଆପଣଙ୍କୁ ଆଗକୁ ନେଇଯିବ। ଦେଖନ୍ତୁ, ଏଠି ଆଗକୁ ଆସିଲା। ଜେନେରାଲି ଗୋଟେ ଦୁଇ ତିନିଟା କୋଶ୍ଚେନ୍ ଆସିବ ସେଠି। ରେଜିଷ୍ଟର ନାଓରେ କଲା ପରେ ତ ଦୁଇ ତିନିଟା କୋଶ୍ଚେନ୍ ଆସିବ, ଦୁଇଟା କୋଶ୍ଚେନ୍, ଆପଣ କୌଣସି ଆଗରୁ ଭାଗିଦାର ହେଇଥିଲେ କି କୌଣସି ସ୍କିମ୍ର, କ'ଣ ସବୁ କରିବେ। ତାପରେ ଆପଣ ଆଧାର ବେସ୍ OTP, ଯେଉଁଟା ଆପଣଙ୍କ ଆଧାର କାର୍ଡ଼ରେ ଯେମିତି କହିଥିଲି ମୋବାଇଲ ନମ୍ବର ଲିଙ୍କ, ଆଧାର ଭେରିଫିକେସନ୍ ଆଗେ ଏଠି କରିବେ। ଆଧାର ନମ୍ବର ଦେବେ, ତାପରେ ଭେରିଫିକେସନ୍ କରିବେ। ଆଧାର ନମ୍ବର ଭେରିଫିକେସନ୍ ପରେ ଆପଣଙ୍କୁ OTP ଆସିବ। ଯେଉଁ OTP ଆସିଲେ ସେ OTPକି ସବମିଟ୍ କରି କନଫର୍ମ କରିବେ ଆପଣ। କନଫର୍ମ କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ବାୟୋମେଟ୍ରିକ୍ ଯେଉଁଟା ରହିଲା, ବାୟୋମେଟ୍ରିକ୍ ଥ୍ରୁରେ ଯେଉଁଟା ହୁଏ, ଦେଖନ୍ତୁ, ଆଧାର ନମ୍ବର ପରେ ବାୟୋମେଟ୍ରିକ୍, ସେଇଟା ଆପଣ ଫିଲ୍ଅପ୍ କରିନେବେ। ତାପରେ କାଷ୍ଟ ସାର୍ଟିଫିକେଟ୍ ହେଉ, ଆପଣଙ୍କର ଯେଉଁ ଇନକମ୍ ସାର୍ଟିଫିକେଟ୍, ଏଗୁଡ଼ା ସବୁ ରଖିଥିବେ। ଦେଖନ୍ତୁ, ଏଠି ପର୍ସନାଲ୍ ଡିଟେଲ୍ସ ଆସିଗଲା। ପର୍ସନାଲ୍ ଡିଟେଲ୍ସ ଆପଣଙ୍କ ନାଁ, ଡେଟ୍ ଅଫ୍ ବାର୍ଥ ସବୁ କିଛି ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ contact details, mobile number, Aadhaar number ଯେଉଁ ଦେଇଛି, ଆଧାର ନମ୍ବର ଇଏ ସେ ସବୁ ଫିଲ୍ଅପ୍ କରିବେ। ଯଦି ପ୍ୟାନ୍ କାର୍ଡ଼ ଆପଣ ଅଛି ତ ପ୍ୟାନ୍ କାର୍ଡ଼ ଦେବେ। ଦେଲା ପରେ ଆଗକୁ ଯିବେ। ଆଗକୁ ଗଲା ପରେ ଆପଣଙ୍କ ଫ୍ୟାମିଲି ଡିଟେଲ୍ସ, ଆପଣଙ୍କ ଫ୍ୟାମିଲିରେ କେତେ ଜଣ ଅଛନ୍ତି, କ'ଣ, ସମସ୍ତଙ୍କ ଡିଟେଲ୍ସ ଭରିବେ। ଆଡ଼୍ ବାଇ ଆଡ଼୍ ମେମ୍ବର କରିକି ଧୀରେ ଧୀରେ କରିକି ଭରିବେ ସମସ୍ତଙ୍କ। ଦେଖନ୍ତୁ ଡିଟେଲ୍ସ, ଫୁଲ୍ ନେମ୍, ରିଲେସନସିପ୍ ସବୁ ଭରିବେ। ଭରି ସାରିଲା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ପିନ୍କୋଡ଼୍, ଯେଉଁ ଯାହା ଯାହା ସବୁ ଅଛି, ସବୁ କିଛି ଫିଲ୍ଅପ୍ କରିବେ। ମେ ବି ଆଧାରରେ ଆପଣଙ୍କର ସେଇଟା ଡାଇରେକ୍ଟଲି ନେଇଯାଇପାରେ। ଡାଇରେକ୍ଟଲି ନେଇଗଲା ପରେ ତ ଆପଣ ତାକୁ ସବମିଟ୍ କରିଦେଇକି ଆଗକୁ ଯିବେ। ଆଧାର ଡିଟେଲ୍ସ ବି ଆପଣ ଆଧାର ଆଡ୍ରେସ୍ ବି ଯଦି if same ତ ସେମ୍ କରିଦେବେ, କିଛି ଆଉ ଅଧିକ ନାହିଁ ଆ ଦେହରେ। ତ ଧୀରେ ଧୀରେ ଆଗକୁ ସ୍କ୍ରୋଲ୍ କରିକି ଗଲା ପରେ ଆପଣ ଦେଖିପାରିବେ ଏଇଠି ଆପଣଙ୍କ କରେଣ୍ଟ ଆଡ୍ରେସ୍ ଯେଉଁଟା ଅଛି, ଯଦି ଆପଣଙ୍କର ସେମ୍ ଅଛି ଆଧାରରେ ଯେଉଁଟା ଅଛି କରେଣ୍ଟ ଆଡ୍ରେସ୍, ତାହେଲେ ସେମ୍ କରିକି ପକାଇବେ। ପକାଇ ସାରିଲା ପରେ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠୁ ଆସିବ। ଆପଣଙ୍କର ଯେଉଁ ଟ୍ରେଡ୍ ଯେଉଁ ରହିଛି, ଯେଉଁ ଟ୍ରେଡ଼୍ରେ ଆପଣ କାମ କରୁଛନ୍ତି, ତାର ନାଁ ଲେଖିବେ, ତାର କାଟାଗୋରୀ ଏଇଠି ସବମିଟ୍ କରିବେ। ସବମିଟ୍ କରିକି ଆଗକୁ ବଢ଼ିବେ। ଦେଖନ୍ତୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ଆପଣଙ୍କୁ ଦେଖାଉଛି, ତ ଦେଖି ଚାଲନ୍ତୁ। ତ ଏଠି ସବମିଟ୍ କରିବେ। ସବମିଟ୍ କଲା ପରେ ଆଗକୁ ଯିବେ, ଆପଣ ବ୍ୟାଙ୍କ ଡିଟେଲ୍ସ ଭରିବେ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଦେଖି ଚାହିଁକି ଧୀରେ ସୁସ୍ଥେ କରିବେ। ବ୍ୟାଙ୍କର ନେମ୍, ଆପଣଙ୍କ IFSC code, କେଉଁ ବ୍ରାଞ୍ଚ, ଆଧାର ନମ୍ବର ସବୁ କିଛି ଦେବେ ଏଠି। ତାପରେ ସପୋର୍ଟ ଆପଣଙ୍କୁ କ୍ରେଡ଼ିଟ୍ ହେବ ଯେଉଁ 1 ଲାକ୍ସ ରୁପିଜ୍। ତ ଏଠି ସେ ବ୍ୟାଙ୍କ ବାଲା ସେମାନଙ୍କ ଏଠି ଫର୍ମ ଫିଲ୍ଅପ୍ କଲା ପରେ ତ ତାଙ୍କ ପାଖକୁ ଯିବ, ସେମାନେ ତାଙ୍କ ଭେରିଫିକେସନ୍ କରିକି ତ ଆପଣଙ୍କୁ ପେମେଣ୍ଟ କରିବେ। ପେମେଣ୍ଟ କଲା, ଦେଖନ୍ତୁ, ଏଠି ସେ ଦେଇଛି ପୁରା ପ୍ରପର୍ ୱେରେ। ଦେଖନ୍ତୁ, ଆପଣଙ୍କୁ ଲୋନ୍ ଟେକେନ୍ ଯଦି ଏଠି କିଛି ଥିବ ଆପଣଙ୍କର ଡିଟେଲ୍ସଟା ପୁରା ଧୀରେ ଧୀରେ କରି ଡିଟେଲ୍ସ ପଢ଼ିବେ। ପଢ଼ିକି ଯଦି କିଏ ପାଖରେ ଥିବେ ବି ଆପଣଙ୍କୁ ବେଟର୍ ସଜେସନ୍ ଦେଇପାରିବେ, ତ ତାଙ୍କୁ ଦେଖେଇକି କରିବେ, ୟା ଫିର୍ ଆପଣ ଲୋକାଲ୍ ଜନସେବା କେନ୍ଦ୍ର କିଏ ହେଉ ତ ସେଠି କରିବେ। ଏ ଡିଜିଟାଲ୍ ଇନକମ୍ ସାର୍ଟିଫିକେଟ୍ ଯେଉଁଟା ଆପଣଙ୍କୁ କହିଥିଲି, ଇନକମ୍ ସାର୍ଟିଫିକେଟ୍ ଅପଲୋଡ଼ କରିବେ। UPI ID ବଗେରା ଯେଉଁଥିରେ ଆପଣ ପଇସା ଟ୍ରାଞ୍ଜାକ୍ସନ୍ ହେଇପାରିବ ଇଜିଲି, ତ କରିବେ। ସ୍କିଲ୍ ଯେଉଁ ଟ୍ରେନିଂ, ସ୍କିଲ୍ ଟ୍ରେନିଂ ଆଉ ସ୍କିଲ୍ କିଟ୍, ମୁଁ ଆପଣଙ୍କୁ ଫଟୋ ଏଠି ଦେଇଦେବି। ସ୍କିଲ୍ କିଟ୍ କେମିତିଆ ଦେଖିବାକୁ କ'ଣଟା ଦେଇଦେବି, ସେଇଟା ଆପଣ ଦେଖନ୍ତୁ। ତାର ଯେଉଁ କିଟ୍ଟା ଆସିବ, ସାର୍ଟିଫିକେଟ୍ଟା ଆସିବ, ସେଇଟା ମୁଁ ଆପଣଙ୍କୁ ଦେଇଦେବି। ତ ଆଗକୁ ଯିବା। ଦେଖନ୍ତୁ, ମାର୍କେଟିଂ ସପୋର୍ଟ ଆପଣ କ'ଣ କରୁଛନ୍ତି, ଯେଉଁ କୋଶ୍ଚେନ୍ ଅଛି, ପୁରା ଧୀରେ ଧୀରେ କରି କୋଶ୍ଚେନ୍ ସବୁ ପଢ଼ିବେ। ପଢ଼ି ସାରିଲା ପରେ ଆଗକୁ ଗଲେ ଦେଖନ୍ତୁ, ଟର୍ମ କଣ୍ଡିସନ୍ ସବୁ ଦେଇଛି, ଡିକ୍ଲାରେସନ୍ ଆପଣ ଏଠି ଡନ୍ କରିକି ତାପରେ ଆପଣଙ୍କ OTP ଦେବେ। ଆଉ ଥରେ ଗୋଟେ ଲାଷ୍ଟକୁ OTP ମାଗିବ, ତ OTP ଦେଇକି ସବମିଟ୍ କରିବେ ଏ ଫର୍ମକୁ। ଦେଖନ୍ତୁ, ଆପଣଙ୍କ ଆପ୍ଲିକେସନ୍ ସବମିଟ୍ ହେଇଯିବ। ତାପରେ ବ୍ୟାଙ୍କ ବାଲା ଭେରିଫିକେସନ୍ କରିକି ଆପଣଙ୍କୁ ଆପଣଙ୍କ ଡିଟେଲ୍ସ ଦେବେ। ଯଦି ଠିକ୍ ଥିବ ସବୁ, ସେମାନେ ବାଛିଲେ ଠିକ୍ ଅଛି, ତ ଆପଣଙ୍କୁ ଆପଣଙ୍କ ପଇସା କ୍ରେଡ଼ିଟ୍ ହେଇଯିବ। ତ ମୁଁ ଆପଣଙ୍କୁ ଦେଖାଉଛି ଏବେ, ଦେଖିବାର ମେନ୍ ରିଜନ୍ ହେଲା ତ ତାର ସାର୍ଟିଫିକେଟ୍ଟା କେମିତି ଦେଖନ୍ତୁ। ମୁଁ ଆପଣଙ୍କୁ ସାର୍ଟିଫିକେଟ୍ଟା ତାର ଦେଖାଇ ଦେଉଛି କେମିତି ସାର୍ଟିଫିକେଟ୍ଟା ଗୋଟେ ଦେଖିନିଅନ୍ତୁ ଭଲସେ। ଆପଣମାନେ ଦେଖିପାରିବେ, ଇଏ ହେଲା ସାର୍ଟିଫିକେଟ୍। ଆ ଭିତରେ ଅଛି ଆପଣଙ୍କର ଗୋଟେ ID card ବି ଅଛି। ଗଭର୍ଣ୍ଣମେଣ୍ଟ ବନେଇକି ବାଇ ପୋଷ୍ଟ ଆପଣଙ୍କୁ ଆସିକି ପହଞ୍ଚିଯିବ 5ରୁ 6 ଦିନ, ପୋଷ୍ଟାଲ ଦ୍ୱାରା ସବୁକିଛି ହେବ। ତ ଦେଖନ୍ତୁ, ଭିଡ଼ିଓ କେମିତି ଲାଗିଲା, ଭଲ ଲାଗିଲା କି କେମିତି ଲାଗିଲା, ତ ବେଶୀ କିଛି ଜାଣିବାକୁ ଥିଲେ କମେଣ୍ଟ କରନ୍ତୁ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଜୟ ଜଗନ୍ନାଥ।